ଆଜି ପବିତ୍ର ଅଶୋକାଷ୍ଟମୀ ହେଲେ ଗଡ଼ିବନି ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ରୁକୁଣା ରଥଯାତ୍ରାକୁ ବନ୍ଦ କରିଛି ପ୍ରଶାସନ। ଲକଡାଉନ ପାଇଁ ଏ ରୁକୁଣା ରଥଯାତ୍ରା ବନ୍ଦ ହୋଇଛି। ରଥ ଟଣା ହେବନି କି ବାହାରକୁ ଆସିବେନି ମହାପ୍ରଭୁ ଲିଙ୍ଗରାଜ। ଏହାସହ ମଙ୍ଗଳବାର ଲିଙ୍ଗରାଜଙ୍କ ରଥ ପ୍ରତିଷ୍ଠା ମଧ୍ୟ ବନ୍ଦ ରହିଛି। ସବୁ ନିଜକୁ ଏନେଇ ଚିଠି ଦ୍ୱାରା ସୂଚନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ଗତକାଲି ରଥ ପ୍ରତିଷ୍ଠା ହୋଇଥାନ୍ତା ଏବଂ ଆଜି ରୁକୁଣା ରଥ ଗଡ଼ିଥାନ୍ତା। ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ, କିନ୍ତୁ ଲକଡାଉନ ପାଇଁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ନା ରଥ ଟଣା ହେବ, ନା ମହାପ୍ରଭୁ ଲିଙ୍ଗରାଜ ବାହାରକୁ ମନ୍ଦିରରୁ ବାହାରକୁ ଆସିବେ। ଏ କଟକଣା ପାଇଁ ଅଶୋକାଷ୍ଟମୀରେ ଆଜି ପବିତ୍ର ରୁକୁଣା ରଥ ଗଡ଼ିବାରୁ ବଞ୍ଚିତ ରଖାଯାଇଛି। ଗତକାଲି ରଥ ପ୍ରତିଷ୍ଠା ହୋଇଥାନ୍ତା ଏବଂ ଆଜି ପବିତ୍ର ଅଶୋକାଷ୍ଟମୀରେ ହିଁ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ହୋଇଥାନ୍ତା, କିନ୍ତୁ ଲକଡାଉନ ପାଇଁ ପ୍ରଶାସନ ରଥଯାତ୍ରାକୁ ବନ୍ଦ କରିଛି। ରଥ ପ୍ରତିଷ୍ଠା ଗତକାଲି ହୋଇପାରି ନାହିଁ ଏବଂ ବାହାରକୁ ଆଜି ମହାପ୍ରଭୁ ଲିଙ୍ଗରାଜ ବାହାରିବେ ନାହିଁ। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀୟ, ଆଜି ଅଶୋକାଷ୍ଟମୀରେ ରୁକୁଣା ରଥ ଗଡ଼ିବ ନାହିଁ, ବର୍ଷ ବର୍ଷର ପରମ୍ପରାରେ ଲକଡାଉନ ପାଇଁ ରୋକ ଲାଗିଲା, କିଏ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଦ୍ୱିତୀୟ, ଶୁଣିପାରୁଛନ୍ତି? ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମ ପ୍ରତିନିଧିଙ୍କ ସହିତ ଠିକ୍ ରୂପେ ଯୋଗାଯୋଗ ହୋଇପାରୁନାହିଁ। ଆଜି ପବିତ୍ର ଅଶୋକାଷ୍ଟମୀ ଏବଂ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ପବିତ୍ର ରୁକୁଣା ରଥଯାତ୍ରା, କିନ୍ତୁ ଆଜି ରୁକୁଣା ରଥ ଗଡ଼ିବ ନାହିଁ। ଗତକାଲି ରଥ ପ୍ରତିଷ୍ଠା ହୋଇନାହିଁ। ଲକଡାଉନ ପାଇଁ ରଥଯାତ୍ରାକୁ ବନ୍ଦ କରିଛି ମନ୍ଦିର ପ୍ରଶାସନ। ଆଜି ରଥ ପ୍ରତିଷ୍ଠା ଗତକାଲି ହୋଇନାହିଁ କିମ୍ବା ଆଜି ମହାପ୍ରଭୁ ଲିଙ୍ଗରାଜ ମନ୍ଦିରରୁ ବାହାରକୁ ବାହାରିବେ ନାହିଁ।